ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଅଞ୍ଚଳ, 20ଟି ପଞ୍ଚାୟତ, ଗୋଟିଏ ଏନ୍ଏସି ମଧ୍ୟରେ ପଡ଼ୋଶୀ ସୀମାନ୍ତ ଅଞ୍ଚଳ ଏକଦା ଆଶା ବିଶ୍ୱାସ ଭରସା ଥିବା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ଡାକ୍ତର ଅଭାବ ଜନିତ ସମସ୍ୟା ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ସୃଷ୍ଟି କଲାଣି। 9 ଜଣ ଡାକ୍ତରଙ୍କ କାର୍ଯ୍ୟ 3 ଜଣ ଡାକ୍ତର ସମ୍ଭାଳି ଦିବାରାତ୍ର ସେବା ଯୋଗାଉଥିଲେ ହେଁ ବିଭିନ୍ନ ବିଭାଗୀୟ ଡାକ୍ତର ନଥିବାରୁ ରୋଗୀମାନଙ୍କୁ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଖର୍ଚ୍ଚାନ୍ତ ହେବାକୁ ଯିବାକୁ ପଡୁଛି। ପେଡିଆଟ୍ରିକ୍ସ ମେଡିସିନ, ସର୍ଜରୀ, ମହିଳା ଡାକ୍ତର, ସର୍ବୋପରି ମେଡିକାଲ ଅଫିସର ଇନଚାର୍ଜ ମଧ୍ୟ କାମଚଳାରେ ଚାଲିଛି। ଦଶପଲ୍ଲାବାସୀ ବିଭାଗୀୟ ଡାକ୍ତର ଅଭାବ ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେହିପରି ଶବ ବ୍ୟବଚ୍ଛେଦ ଗୃହକୁ ପକ୍କା ରାସ୍ତାଟିଏ ନଥିବା ବେଳେ ଲଟା ବୁଦାରେ ଭର୍ତ୍ତି ହୋଇ ରହିଛି। ଅସରାଏ ବର୍ଷା ହେଲେ କାଦୁଅ ପଚପଚ ହେଉଥିବା ବେଳେ ଆମ୍ବୁଲାନ୍ସ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଶବ ଗୃହ ସହିତ ଦଶପଲ୍ଲା ଡାକ୍ତରଖାନାରେ ଡାକ୍ତର ଅଭାବ ସମସ୍ୟାକୁ ନେଇ ଦଳମତ ନିର୍ବିଶେଷରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ଜନସାଧାରଣଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ, ସର୍ବୋପରି ରାଜ୍ୟ ସରକାର ପଦକ୍ଷେପ ନେବା ନିମନ୍ତେ ସାଧାରଣଙ୍କ ଦୃଷ୍ଟି ଦାବି ହୋଇଛି। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।